ଗିରଫ କରିବା ଆମର ଦାବି। ଆଇଆଇସି ଗିରଫ କରିବା ଆମର ଦାବି।
କିଶୋରନଗର ଥାନା ସମ୍ମୁଖରେ ଗତକାଲି ଆତ୍ମାହୁତି କରିଥିବା ଯୁବକ ଜଣଙ୍କର ଆଜି ମୃତ୍ୟୁ ଘଟିଛି। କଟକ ଜିଲ୍ଲା କିଶୋରନଗର ଥାନା ପରିସର ଭିତରେ ଜମିବାଡ଼ି ବିବାଦକୁ ନେଇ ଯୁବକଙ୍କ ଆତ୍ମାହୁତି ଉଦ୍ୟମ ଘଟଣା। ଯୁବକ ଜଣକ ହେଲେ କିଶୋରନଗର ଥାନା ଇଶାଣୀ ବ୍ରହ୍ମପୁରର ସାଇପୁରୁଆ ଗ୍ରାମର ଗୁଣନିଧି ବିଷୋୟୀ। ତାଙ୍କ ଦେହର ପାଖାପାଖି 90 ଭାଗ ପୋଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ସେ ଆଜି ମୃତ୍ୟୁ ସହ ମେଡିକାଲରେ ସଂଗ୍ରାମ କରୁଥିଲେ। କିଶୋରନଗର ପୋଲିସ ଚାହିଁଥିଲେ ଏଭଳି ଅଘଟଣକୁ ଏଡ଼ାଇ ଦେଇପାରିଥାନ୍ତା। ଏହି ଘଟଣାକୁ ନେଇ କିଶୋରନଗର ଆଇଆଇସି ସସ୍ମିତା ରଣାଙ୍କୁ ବହିଷ୍କାର ସହିତ ଗିରଫ ଦାବି କରି ଥାନା ସମ୍ମୁଖରେ କଂଗ୍ରେସ ଓ ଉତ୍କଳ ବିକାଶ ପରିଷଦ ପକ୍ଷରୁ ବିକ୍ଷୋଭ କରାଯିବା ସହ ଆଡିସନାଲ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପୂର୍ଣ୍ଣ ଭାବେ ଆଇଆଇସି ଏଥିପାଇଁ ଦାୟୀ, କାରଣ ଆଇଆଇସି ସମ୍ମୁଖରେ ଥାନା ପରିସର ଭିତରେ ଜଣେ ଲୋକ ଆତ୍ମହତ୍ୟା କରୁଛି, ଅଥଚ ଆଇଆଇସି କିଛି କର୍ତ୍ତବ୍ୟ ତାଙ୍କର ନାହିଁ। ଯେତେ ପୂର୍ବରୁ ସେ ଦେଇଥିଲେ, ଏଫଆଇଆର୍ ଦେଇଥିଲେ, ଏଫଆଇଆର୍ ଉପରେ କୌଣସି ଆକ୍ସନ୍ ରଖିନଥିଲେ ଏବଂ ଯେଉଁଦ୍ୱାରା ସେ ମାନସିକ ନିର୍ଯାତନା ପାଇଲା। ମାନସିକ ନିର୍ଯାତନା ଦ୍ୱାରା ସେ ଆସିକି ଆଇଆଇସି କହି ଯେ ମୁଁ ଆତ୍ମହତ୍ୟା କରୁଛି ଏବଂ ଆତ୍ମହତ୍ୟା ତାଙ୍କ ଆଗରେ ସମ୍ମୁଖରେ କରାଗଲା। ତେଣୁ ପ୍ରଥମେ ଆଇଆଇସିଙ୍କ ଉପରେ ଆକ୍ସନ୍ ନିଆଯାଉ, ଆଇଆଇସିକୁ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ଏବଂ 305 ଧାରା ଅଛି, ଯେଉଁ ଧାରା ଆଇପିସିରେ ଅଛି ଯେ ଜଣେ ଲୋକ ଯେ ଆତ୍ମହତ୍ୟାକୁ ସାହାଯ୍ୟ କଲା, ସେ ମଧ୍ୟ ଆରେଷ୍ଟ ହେଇପାରିବ, ଗିରଫ ହେଇପାରିବ। ତେଣୁ ତାକୁ ସେଇ ଦଣ୍ଡରେ ଦଣ୍ଡିତ କରାଯାଉ। ଯେଉଁ ସିସିଟିଭି ବର୍ତ୍ତମାନ ଥାନା ଆଗରେ ସମ୍ମୁଖରେ ଲାଗିଛି।
ଆମର ଗୁଣନିଧି ବିଷୋୟୀକି ଯିଏ ଆଟାକ୍ କରିଥିଲେ, ମୁଖ୍ୟ ଆସାମୀ ସାଗର ବିଷୋୟୀକୁ କାଲି ରାତିରେ ତିନିଟା ଟିମ୍ ସହଯୋଗରେ ଗୋଟେ ରାସ୍ତା କଡ଼ରୁ ତାକୁ ଧରାଯାଇଛି ଏବଂ କାଲି ରାତିରେ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ସେ ବର୍ତ୍ତମାନ ଜେଲ୍ ହାଜତରେ ଅଛନ୍ତି। ତା ଉପରେ ବର୍ତ୍ତମାନ କେଉଁ ଜାଗାରେ ପୋଲିସର ଅବହେଳା ପରିଲକ୍ଷିତ ହେଇଛି, ଟୋଟାଲି ତା ଉପରେ ଫିଲ୍ଡ ଇନକ୍ୱାରି ଚାଲିଛି। ସବୁ ତଥ୍ୟ ସଂଗ୍ରହ ହେଲା ପରେ ଆମେ ଡିଟେଲ୍ ରିପୋର୍ଟ ଆମର ଅଥରିଟିଙ୍କୁ ଜଣାଇଦେବୁ ଏବଂ ତାପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଯାହା ଏଇ ବିଷୟ ଯାହା ଲାକୁନା ରହିଯାଇଛି, କେଉଁ ଜାଗାରେ ସେ ଏମିତି ଅବହେଳିତ ହେଲା।
ଅନ୍ୟପଟେ ପୋଲିସ ତିନୋଟି ଟିମ୍ ଗଠନ କରି ମୁଖ୍ୟ ଅଭିଯୁକ୍ତ ସାଗର ବିଷୋୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଥାନା ପରିସରରେ କିଭଳି ଗୁଣନିଧି ଆତ୍ମାହୁତି ଦେଲେ ତାହାର ପ୍ରାଇମେରୀ ରିପୋର୍ଟ ପଠାଯିବା ସହ ତଦନ୍ତ ଚାଲିଛି। ଅନ୍ୟ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଡିସନାଲ ଏସ୍ପି କହିଛନ୍ତି। ଅନ୍ୟପଟେ ଆମ ନ୍ୟୁଜ୍ ଖବର ପ୍ରସାରିତ ପୂର୍ବରୁ ଗୁଣନିଧିଙ୍କ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁ ଘଟିଥିବା ନେଇ ଖବର ହସ୍ତଗତ ହୋଇଛି।
କାର୍ଯ୍ୟାଳୟ ସମ୍ପାଦକ ଆଜ୍ଞା। ଉତ୍କଳ ବିକାଶ ପରିଷଦ ସବୁବେଳେ ପାଇଁକା ଜନତାଙ୍କ ସମସ୍ୟା ଦୂର କରିବା ପାଇଁକା ଲାଗି ରହି ପ୍ରୟାସ ଜାରି କରି ଆସିଛି। ଏବେ କାଲି ଯେଉଁ ଅଭାବନୀୟ ଘଟଣା ଘଟିଲା, ଏଥିରେ ସମସ୍ତେ ମର୍ମାହତ। ଏସବୁ ଘଟଣା ଜାଣିଶୁଣିକି ଜଣେ ପୋଲିସ ଆଇଆଇସି ଅଫିସରଙ୍କ ସମ୍ମୁଖରେ ଘଟିଛି। ଏହାର ସମସ୍ତେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେମାନେ ଦାବି କରୁଛୁ ମାନ୍ୟବର ଏସ୍ପିଙ୍କ ପାଖରେ, ତୁରନ୍ତ ସେ ଆଇଆଇସିଙ୍କୁ ନିଲମ୍ବନ କରାଯାଇ ତାଙ୍କୁ ଗିରଫ କରାଯାଉ। ଆଇନ ଯଦି ସମସ୍ତ ପାଇଁ ସମାନ, ଯଦି ସବୁ ନାଗରିକ ଭାରତର ତାଙ୍କ ପାଇଁ ସମସ୍ତ ପାଇଁ ସମାନ, ତାହେଲେ ସେଥିରେ ପୋଲିସ ଆଉ ଜନତା ତାଙ୍କ ଭିତରେ କିଛି ବାଛ ବିଚାର ନ କରାଯାଇ ତୁରନ୍ତ ତାକୁ ଗିରଫ କରାଯାଉ ଏବଂ ଯେଉଁମାନେ ସେଥିରେ ଉପସ୍ଥିତ ଥିଲେ, ତାଙ୍କ ଆଖି ଆଗେ ମାନେ ଉପଭୋଗ କରୁଥିଲେ ଗୋଟେ ଲୋକର ମୃତ୍ୟୁକୁ, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରି ତୁରନ୍ତ ଗିରଫ କରାଯାଉ।
କଟକ ସାଲେପୁରରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।